ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ବହୁତ ନଲେଜେବୁଲ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ରହିଛି ଭଗବାନଙ୍କୁ କେମିତି ଆମେ ପ୍ରଣାମ କରିବା, ଭଗବାନଙ୍କୁ କେମିତି ପ୍ରଣାମ କଲେ ଆମକୁ କ'ଣ ଫଳ ପ୍ରାପ୍ତ ହେବ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି ଡାଉଟ୍ କ୍ୱେଶ୍ଚିନ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି କିଛି ନୂଆ ଟପିକ୍ ଜାଣିବାକୁ ଚାହାନ୍ତି ତାହେଲେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଚେଷ୍ଟା କରିବି ତା ଉପରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଭଗବାନଙ୍କର ମନ୍ଦିରକୁ ଯାଉଛେ ପ୍ରଥମେ ପ୍ରଣାମ କରୁଛେ। ପ୍ରଣାମ କରିବାର ବହୁତ ତରିକା ଅଛି, ଯେମିତି ଆଣ୍ଠୁ ମାଡ଼ି ପ୍ରଣାମ କରୁଛେ, ଶୋଇକି ଦଣ୍ଡବତ ପ୍ରଣାମ କରୁଛେ, ହାତ ଯୋଡ଼ି ପ୍ରଣାମ କରୁଛେ, ଏମିତି ଅନେକ ପ୍ରକାରର ପ୍ରଣାମ ରହିଛି। ଯେତେବେଳେ ଆମେ ମନ୍ଦିର ଯାଉଛେ ବା ଆମର ଗୁରୁ ଗୁରୁଜନମାନଙ୍କୁ ଦେଖୁଛେ, ପ୍ରଣାମ କରୁଛେ। କିନ୍ତୁ ଆମେ ଯେତେବେଳେ ଶିବାଳୟକୁ ଯିବା, ଶିବ ମନ୍ଦିରକୁ ଯିବା, ମହାଦେବଙ୍କୁ ଦର୍ଶନ କରିବା ପାଇଁ କେମିତି ପ୍ରଣାମ କରିବା? ଭବିଷ୍ୟ ପୁରାଣ ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି, ଜାନୁଭ୍ୟାମ ଚୈବ ପାଣିଭ୍ୟାମ ଶିରସା ଚ ବିଚକ୍ଷଣ କୃତ୍ୱା ପ୍ରଣାମଂ ଦେବେଶ ସର୍ବାନ୍ କାମାନ ଅବାପ୍ନୁୟାତ୍। ଭବିଷ୍ୟ ପୁରାଣ କହିଲେ ଆଣ୍ଠୁକୁ ଭୂମି ସ୍ପର୍ଶ କରାଇ, ଦୁଇ ହାତକୁ ଭୂମି ସ୍ପର୍ଶ କରାଇ ଏବଂ ମୁଣ୍ଡକୁ ଭୂମିରେ ଲଗାଇ ଯଦି ଆମେ ପ୍ରଣାମ କରୁଛେ ତାହେଲେ ଆମର ସମସ୍ତ କାମନା ପୂରଣ ହୋଇଥାଏ। ଅର୍ଥାତ୍ ଆମେ ଆଣ୍ଠୁ ମାଡ଼ି ବା ଆଣ୍ଠେଇକି ଯେତେବେଳେ ପ୍ରଣାମ କରୁଛେ, ଆଣ୍ଠେଇକି ପ୍ରଣାମ କରିବା ଦ୍ୱାରା କାମନା ସିଦ୍ଧି ହୋଇଥାଏ। ଆହୁରି ମଧ୍ୟ ବୃହତ ନାରଦ ସଂହିତା କୁହନ୍ତି, ପ୍ରଣମ୍ୟ ଦଣ୍ଡବତ ଭୂମୌ ନମସ୍କାରେଣ ଯୋ ଅର୍ଚୟେତ୍ ସଂଜାଗତିମାପ୍ନୋତି ନତାଙ୍କ୍ରତୁ ସତୈରପି। ଶାସ୍ତ୍ର କହିଲେ କି ଯେତେବେଳେ ଆମେ ଭଗବାନଙ୍କୁ ପ୍ରଣାମ କରୁଛେ, ଯଦି ଦଣ୍ଡବତ ପ୍ରଣାମ କରୁଛେ ବା ସାଷ୍ଟାଙ୍ଗ ପ୍ରଣାମ କରୁଛେ, ତାହେଲେ ସାଷ୍ଟାଙ୍ଗ ପ୍ରଣାମ କରିବା ଦ୍ୱାରା, ଦଣ୍ଡବତ ପ୍ରଣାମ କରିବା ଦ୍ୱାରା ଆମର ସମସ୍ତ ପାପରୁ ଆମକୁ ମୁକ୍ତି ମିଳିବା ସହିତ ଆମକୁ ସତଗତି ପ୍ରାପ୍ତ ହୋଇଥାଏ। ଏଣୁ ମନ୍ଦିର ଗଲାବେଳେ ଆମକୁ ଦଣ୍ଡବତ ପ୍ରଣାମ ବା ସାଷ୍ଟାଙ୍ଗ ପ୍ରଣାମ କରିବା ଉଚିତ। ସାଷ୍ଟାଙ୍ଗ ପ୍ରଣାମ, ଦଣ୍ଡବତ ପ୍ରଣାମ କରିବା ଦ୍ୱାରା ଆମର ଜଣାନ୍ତରେ ହେଉ ବା ଅଜଣାନ୍ତରେ ହେଉ ଆମେ କରିଥିବା ପାପ କଳ୍ମଷରୁ ଆମକୁ ମୁକ୍ତି ମିଳିବା ସହିତ ବିଭୁପାଦକୁ ଆମକୁ ପ୍ରାପ୍ତ ହୋଇଥାଏ। ଏବେ ମନରେ ପ୍ରଶ୍ନ ଆସୁଥିବ କି ଦଣ୍ଡବତ ପ୍ରଣାମ କ'ଣ? ଶାସ୍ତ୍ର କୁହନ୍ତି, ପଦଭ୍ୟାମ କରାଭ୍ୟାମ ଜାନୁଭ୍ୟାମ ଉରସା ଶିରସା ତଥା ମନସା ବଚସା ଦୃଷ୍ଟ୍ୟା ପ୍ରଣାମ ଅଷ୍ଟାଙ୍ଗ ମୁଚ୍ୟତେ। ଅଷ୍ଟାଙ୍ଗ ପ୍ରଣାମ ବା ଦଣ୍ଡବତ ପ୍ରଣାମ କ'ଣ ନା, ଶାସ୍ତ୍ର କହିଲେ କି ଦୁଇ ହାତ, ଦୁଇ ପାଦ, ମସ୍ତକ, ହୃଦୟ ବା ଛାତି, ଚକ୍ଷୁ, ଜଙ୍ଘ, ବଚନ ଏବଂ ମନ, ଏଇଭଳି ଆଠଟି ଅଙ୍ଗ ଦ୍ୱାରା ପ୍ରଣାମ କରିବାକୁ ଅଷ୍ଟାଙ୍ଗ ପ୍ରଣାମ ବା ଦଣ୍ଡବତ ପ୍ରଣାମ କୁହାଯାଏ। ତାହେଲେ କେମିତି ଏଇ ଆଠଟି ଅଙ୍ଗକୁ ଆପଣ ଲଗେଇ ଦଣ୍ଡବତ ପ୍ରଣାମ କରିବେ ନା, ସିଧା ଭୂମି ଉପରେ ଶୟନ କରିବେ। ଆପଣଙ୍କର ଛାତି, ଆପଣଙ୍କର ଜଙ୍ଘ, ଆପଣଙ୍କର ପାଦ, ଆପଣଙ୍କର ହାତ ଏସବୁ ଭୂମି ସ୍ପର୍ଶ ହେବା ସହିତ ଆପଣଙ୍କର ଚକ୍ଷୁ ଭଗବାନଙ୍କର ପଦାରବିନ୍ଦକୁ ଦେଖୁଥିବା ଦରକାର, ଆପଣଙ୍କର ମନ ଭଗବାନଙ୍କର ପଦାରବିନ୍ଦକୁ ଚିନ୍ତନ କରୁଥିବା ଦରକାର, ପ୍ରଭୁଙ୍କର ପାଦକୁ ସ୍ମରଣ କରୁଥିବା ଦରକାର ଏବଂ ମୁଖ ବା ବଚନ, ଆପଣ ଯେତେବେଳେ ପ୍ରଣାମ କରିବେ କୌଣସି ମନ୍ତ୍ର ନିହାତି ଉଚ୍ଚାରଣ କରିବେ। ଯଦି ପ୍ରଣାମ କରିବାର କୌଣସି ମନ୍ତ୍ର ଉଚ୍ଚାରଣ କରିପାରିବେନି, ଆପଣଙ୍କୁ ଜଣା ନାହିଁ, ତାହେଲେ ପ୍ରଭୁଙ୍କ ପାଦ ତଳେ ବିଲୀନ ହୋଇ ଯେମିତି ପ୍ରକାରରେ ଆପଣ ଭଜି ପାରିବେ। ତେଣୁ ଅଷ୍ଟାଙ୍ଗ ପ୍ରଣାମ ବା ଦଣ୍ଡବତ ପ୍ରଣାମ ହେଉଛି ଶ୍ରେଷ୍ଠ ପ୍ରଣାମ। କିନ୍ତୁ ଦଣ୍ଡବତ ପ୍ରଣାମ ମା ମାନଙ୍କୁ କରିବାକୁ ବାରଣ କରାଯାଇଛି। ଅର୍ଥାତ୍ ନାରୀମାନେ, ମହିଳାମାନେ, ମୋର ପରମ ପୂଜ୍ୟା ମା ମାନେ କେବେ ବି ଦଣ୍ଡବତ ପ୍ରଣାମ ବା ସାଷ୍ଟାଙ୍ଗ ପ୍ରଣାମ କରିବେ ନାହିଁ। ଶାସ୍ତ୍ର ମନା କରନ୍ତି। ଶାସ୍ତ୍ର କୁହନ୍ତି, ବ୍ରାହ୍ମଣସ୍ୟ ଗୁଦମ ଶଙ୍ଖମ ଶାଲିଗ୍ରାମ ଚ ପୁସ୍ତକମ ବସୁନ୍ଧରା ନସହତେ କାମିନୀ କୁଚମର୍ଦନମ। ଶାସ୍ତ୍ର କହିଲେ କି ଧରିତ୍ରୀ ମାତା ବା ବସୁନ୍ଧରା ବ୍ରାହ୍ମଣଙ୍କର ଗୁଦ, ଶଙ୍ଖ, ଶାଳଗ୍ରାମ, ପୁସ୍ତକ ଏବଂ ନାରୀମାନଙ୍କର ଉଚ୍ଚର ଭାର ସହ୍ୟ କରିପାରନ୍ତି ନାହିଁ। ଏଣୁ ମହିଳାମାନଙ୍କୁ ବା ମୋର ପରମ ପୂଜ୍ୟା ମା ମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବାକୁ ଶାସ୍ତ୍ର ବାରଣ କରନ୍ତି। ବ୍ରାହ୍ମଣଙ୍କର ଗୁଦ, ଅର୍ଥାତ୍ ଯେତେବେଳେ ଆପଣଙ୍କ ଘରକୁ କୁଳପୁରୋହିତ ବା ବ୍ରାହ୍ମଣ ଆସିବେ, ତାଙ୍କୁ କେବେ ତଳେ ବସିବା ପାଇଁ କହିବେ ନାହିଁ। ନିଶ୍ଚିତ ଗୋଟେ ଆସନ ତାଙ୍କୁ ଦେବେ ବସିବା ପାଇଁ, କାହିଁକି ନା ବ୍ରାହ୍ମଣମାନଙ୍କର ଗୁଦ ବା ପୃଷ୍ଠଭାଗ ଧରିତ୍ରୀ ମାତା ସହ୍ୟ କରିପାରନ୍ତି ନାହିଁ। ଶଙ୍ଖ ଆପଣ ଦେଖିଥିବେ, ଯେତେବେଳେ ଆପଣ ଘରେ ଠାକୁର ଘରେ ଶଙ୍ଖ ରଖୁଛନ୍ତି, ଶଙ୍ଖ ରଖିବା ପାଇଁ ଗୋଟେ ଆସନର ବ୍ୟବସ୍ଥା ନିଶ୍ଚୟ କରିବେ। ସେମିତି ଶାଳଗ୍ରାମଙ୍କ ପାଇଁ ଗୋଟେ ସିଂହାସନ ବା ଆସନର ବ୍ୟବସ୍ଥା କରାଯାଏ। ଶାଳଗ୍ରାମକୁ ସାକ୍ଷାତ ଭୂମି ଉପରେ ରଖାଯାଏ ନାହିଁ। ତା ସହିତ ପୁସ୍ତକ ବହିକୁ ମଧ୍ୟ, ଯେକୌଣସି ବହି ହଉ, ଧର୍ମଗ୍ରନ୍ଥ ହଉ, ତଳେ ଆମେ ରଖିବାନି, କାରଣ ପୃଥିବୀ ଧରିତ୍ରୀ ମାତା ଏଇସବୁ ଜିନିଷକୁ ସହ୍ୟ କରିପାରନ୍ତିନି। ତା ସହିତ କାମିନୀ କୁଚମର୍ଦନମ, କାମିନୀ କହିଲେ କନ୍ୟା, ମହିଳାମାନଙ୍କର ବକ୍ଷଜକୁ ଧରିତ୍ରୀ ମାତା ସହ୍ୟ କରିପାରନ୍ତି ନାହିଁ। ଏଣୁ ହେ ମୋର ପରମ ପୂଜ୍ୟା ମା ମାନେ, ଆପଣ ଯେତେବେଳେ ବି ପ୍ରଣାମ କରୁଛନ୍ତି, ମନେ ରଖନ୍ତୁ, ଦଣ୍ଡବତ ପ୍ରଣାମ କେବେ ବି କରନ୍ତୁ ନାହିଁ, ସାଷ୍ଟାଙ୍ଗ ପ୍ରଣାମ କେବେ ବି କରନ୍ତୁ ନାହିଁ। ଯେତେବେଳେ ଆପଣ ପ୍ରଣାମ କରିବେ, ପଞ୍ଚାଙ୍ଗ ପ୍ରଣାମ କରିବେ। ପଞ୍ଚାଙ୍ଗ ପ୍ରଣାମ କ'ଣ ନା, ପଞ୍ଚାଙ୍ଗ ପ୍ରଣାମ ହେଉଛି ଆପଣ ଆଣ୍ଠୁ ମାଡ଼ି ଆଣ୍ଠୁକୁ ଭୂମି ସ୍ପର୍ଶ କରେଇବେ, ପାଦକୁ ଭୂମି ସ୍ପର୍ଶ କରେଇବେ, ଆପଣଙ୍କର ହାତକୁ ଭୂମି ସ୍ପର୍ଶ କରେଇବେ, ମଥାକୁ, ଆପଣଙ୍କର ଶିରକୁ ବା ମସ୍ତକକୁ ଭୂମି ସ୍ପର୍ଶ କରେଇ ପ୍ରଣାମ କରିବେ। ଆପଣଙ୍କର ମନ ରହିବ ପ୍ରଭୁଙ୍କ ପାଦରେ, ଆପଣଙ୍କର ମୁଖ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଥିବ, ପ୍ରଭୁଙ୍କର ଭଜନ କୀର୍ତ୍ତନ କରୁଥିବ। ଏଇଭଳି ଅବସ୍ଥାରେ ଆପଣ ପ୍ରଣାମ କରିବା ଦରକାର। କେବେ ବି ଆପଣ ଦଣ୍ଡବତ ପ୍ରଣାମ କରିବେ ନାହିଁ, ଏହା ବହୁ ଅପରାଧ ଆପଣମାନଙ୍କ ପାଇଁ। ତେଣୁ ଛୋଟ ଛୋଟ କଥା ଆମକୁ ମାନିବାକୁ ତ ପଡ଼ିବ। ତେଣୁ ମୋର ଦାୟିତ୍ୱ ହେଲା ଆପଣଙ୍କୁ ଜଣାଇବା, ଆପଣଙ୍କର ଦାୟିତ୍ୱ ଅନ୍ୟମାନଙ୍କୁ ଜଣାଇବା। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।